କଟକଣାରେ ଖୋଲିଲା ଆରଟିଓ କାର୍ଯ୍ୟାଳୟ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆବେଦନକାରୀଙ୍କ ପାଇଁ ଉପଲବ୍ଧ ହେବ ନିର୍ଦ୍ଦିଷ୍ଟ ସେବା। କୋଭିଡ କଟକଣା ପାଇଁ ଦୀର୍ଘଦିନ ବନ୍ଦ ଥିଲା। ପୁଣି ଖୋଲିଛି ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ। ଏନେଇ ବିଜ୍ଞପ୍ତି ପ୍ରକାଶ ସହ ସ୍ୱତନ୍ତ୍ର ଆଡଭାଇଜରୀ ଜାରି କରିଛି ପରିବହନ ବିଭାଗ। ରାଜ୍ୟର କିଛି ଆରଟିଓ କାର୍ଯ୍ୟାଳୟରେ କର୍ମଚାରୀ ସଂକ୍ରମିତ ହେବା ଓ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଯୋଗୁଁ ଦୀର୍ଘଦିନ ଧରି ବନ୍ଦ ଥିଲା ସମସ୍ତ ଆରଟିଓ କାର୍ଯ୍ୟାଳୟ। ଫଳରେ ଲକ୍ଷ ଲକ୍ଷ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ନବୀକରଣ ଭଳି କାର୍ଯ୍ୟ ନ ହୋଇ ପଡ଼ି ରହିଥିଲା, ଯାହାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଥିଲା। ତେବେ ଆଜିଠାରୁ ପୁଣି ଆରଟିଓ କାର୍ଯ୍ୟାଳୟ ଖୋଲିଥିଲେ ହେଁ କେବଳ କିଛି ନିର୍ଦ୍ଦିଷ୍ଟ ସେବା ହିଁ ଉପଲବ୍ଧ ହେବ ଏବଂ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ।
କେବଳ ରିନ୍ୟୁଆଲ୍ ପାଇଁ ଆଉ ଏ ଯେଉଁ ନେମ୍ ଚେଞ୍ଜ, ଯେଉଁ ଇଏ ଗୁଡ଼ାକ ଆଡ୍ରେସିର ଯେଉଁ ଚେଞ୍ଜ ଚାଞ୍ଜ ପାଇଁ, ସେଇ କେତେଟା କାମ ପାଇଁ କେବଳ କରିବା ପାଇଁ ନିର୍ଦ୍ଦେଶ ଚିଠି ହେଇଛି। ଆଉ ଏଲ୍ ଏଲ୍ ହେଲା କି ଡିଏଲ୍ ହେଲା କି ଏଗୁଡ଼ାକ ଏପର୍ଯ୍ୟନ୍ତ କିଛି ହେଇନାହିଁ। ସେଇଟା ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଅଛି, ତାର ସମୟସୀମା ସେପ୍ଟେମ୍ବର ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ସେମିତି ଅଛି।
ଆମର ଲିମିଟେଡ଼ ଲୋକ, ଯେତିକି ଲୋକ ଆସୁଛନ୍ତି, ଆମର ଏବେ କମିଶନର ଗାଇଡ଼ଲାଇନ୍ ଦେଲା, ଆମର ଯେଉଁ SOP ଆସିଛି, ଜିଏ ଡିପାର୍ଟମେଣ୍ଟର SOP ଆସିଛି, ସେଇ ଅନୁସାରେ ଓନ୍ଲି ଯେଉଁମାନେ ଅଥରାଇଜଡ଼ ପର୍ସନ୍ ଅର୍ ମାଲିକ, ସେଇମାନେ କେବଳ ଏଠିକି ଆସୁଛନ୍ତି। ଆଉ ସେଇ ଅନୁସାରେ ଆମର ସେଠୁ ଗେଟ୍ରୁ ଛଡ଼ାଯାଉଛି।
ଗତକାଲି ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପରେ ଆଜି ସମସ୍ତ ଆରଟିଓଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଆବେଦନକାରୀଙ୍କ ପ୍ରବଳ ଭିଡ଼। କାର୍ଯ୍ୟାଳୟର ପ୍ରବେଶ ପଥରେ ଯାଞ୍ଚକୁ କଡ଼ାକଡ଼ି କରାଯିବା ସହ ସାମାଜିକ ଦୂରତା ସହ ମାସ୍କ ଉପରେ ଦିଆଯାଇଥିଲା ଗୁରୁତ୍ୱ।
ଯାହା ହଉ, ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଜିନିଷ କରିଛି ଯେ ଆଜିକା ଡେଟ୍ରେ ଯେଉଁ ଭଳିଆ କରୋନା ସ୍ପ୍ରେଡ୍ କରି ଚାଲିଛି, ଏଇ ଯେଉଁ ଟାଇମ୍ ସ୍ଲଟ୍ ଦେଉଛି, କ୍ରାଉଡ଼କୁ କଣ୍ଟ୍ରୋଲ କରିହେଉଛି ଆଉ ଇଜିଲି ଆମେ ବି ଏତେ ଯେଉଁ ଲାଇନ୍, ଏତେ କ୍ୟୁରେ ଠିଆ ହେଉଥିଲୁ, ହେବାକୁ ପଡ଼ୁନି।
ଓନରସିପ୍ଟା ଟ୍ରାନ୍ସଫର୍ ହେବ ବୋଲି ଗାଡ଼ି ଆଗରୁ କିଣିଦେଇଛି, ହେଲାଣି 9 ମାସ ପୂର୍ବରୁ ହେଇଗଲାଣି। ଏଇ କରୋନା ସକାଶେ ତ ଅଫିସ୍ ଖୋଲୁନଥିଲା। ଏବେ ଅଫିସ୍ ଖୋଲିଲା ଯେତେବେଳେ ଶୁଣିଲୁ ତ ଆସିଛୁ ଟ୍ରାନ୍ସଫର୍ କରି ନେବାକୁ, ମୋ ନାଁରେ କରିବା ପାଇଁ।
ଆରଟିଓ କାର୍ଯ୍ୟାଳୟ ଖୋଲିଛି ସତ, ହେଲେ ଆବେଦନକାରୀଙ୍କୁ ଅନଲାଇନରେ ଆବେଦନ କରି ବିଭାଗୀୟ ଅନୁମତି ପାଇବା ପରେ କେବଳ କାର୍ଯ୍ୟାଳୟରେ ପ୍ରବେଶ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।